ମୋଟୁରେ ହେଲା ହର୍ ଘର ତ୍ରିରଙ୍ଗା ଶୋଭାଯାତ୍ରା। ପିଲା ଖାଇଲେ ଏକ୍ସପାରି ବିସ୍କୁଟ, ପଞ୍ଚାୟତ କର୍ମଚାରୀଙ୍କ ଅବହେଳା। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ହୋଇଥିବା ହର୍ ଘର ତ୍ରିରଙ୍ଗା ଶୋଭାଯାତ୍ରା ପରେ ପିଲା ଖାଇଲେ ଏକ୍ସପାରି ବିସ୍କୁଟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ପଞ୍ଚାୟତ ପକ୍ଷରୁ ଆୟୋଜନ କରାଯାଇଥିବା ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ। ସୂଚନା ଥାଉ କି, ମୋଟୁ ଗ୍ରାମ ପଞ୍ଚାୟତଠାରୁ ବାହାରି ଜଗନ୍ନାଥ ମନ୍ଦିର ଏବଂ ମୋଟୁ ଗ୍ରାମର ଘର ଘର ବୁଲି ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ସଚେତନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମୋଟୁ ଗ୍ରାମ ପଞ୍ଚାୟତ ସମସ୍ତ କର୍ମଚାରୀ, ସରପଞ୍ଚ, ନାୟବ ସରପଞ୍ଚ, ମିଶନ ଶକ୍ତି ଗ୍ରୁପ ମହିଳା, ଗ୍ରାମବାସୀ ଏବଂ ମୋଟୁ ଗ୍ରାମରେ ଥିବା ତିନୋଟି ବିଦ୍ୟାଳୟର ଶିକ୍ଷକଙ୍କ ସମେତ ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ। ଶୋଭାଯାତ୍ରା ପରେ ମୋଟୁ ପଞ୍ଚାୟତ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାନୀୟ ଜଳ ସହ ବିସ୍କୁଟର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନେ ବିସ୍କୁଟ ପାଇଥିଲେ, ଯାହା ଏକ୍ସପାରି ହୋଇଯାଇଛି। ଏହାର ଏକ୍ସପାରି 7 ଅଗଷ୍ଟରେ ହୋଇସାରିଛି। କିଭଳି ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏଭଳି ଘଟଣା ଘଟିଲା, ତାହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୋଟୁ ଗ୍ରାମବାସୀ।
ବିସ୍କୁଟ ଯାକ ଏକ୍ସପାୟାର ହେଇଯାଇଛି। ଏ ପିଲାମାନେ, ଯୋଉ ଏକ୍ସପାୟାର ହେବା ବିସ୍କୁଟ ଯାକ ତମେ ଖାଇଛ ନା? ବାହାରେ ଯୋଉ ପଡ଼ିଛି ଗୁଡ୍ ଡେ ବିସ୍କୁଟ। ହଁ, ଇଆଡ଼େ ଆସ, ଇଆଡ଼େ ଆସ। କିଏ କିଏ ବିସ୍କୁଟ ଖାଇଲ, କୋଉଠି ଜରି ପକାଇଛ ଦେଖାଇବ ଆସ। ଏଇଟା ସବୁ ପେପରରେ ବାହାରିବ, ନ୍ୟୁଜ୍ରେ ବାହାରିବ। ତମମାନେ ବିସ୍କୁଟ ଯୋଉ ଖାଇଥିଲ, ଜରି ଯାକ କୋଉଠି ପକାଇଲ? ହଁ, ଧରି ଆସ, ଧରି ଆସ। ଡଷ୍ଟବିନ୍। ଆସ, ଆସ, ଆସ। ଏ ତମେ ବିସ୍କୁଟ ଯାକ ଖାଇଲ, ଜରି କୋଉଠି ପକାଇଲ ରେ ବାବୁ? ଡେଟ୍ ଦେଖ, ଡେଟ୍ ଦେଖ, ଡେଟ୍ ଦେଖ, ଡେଟ୍ ଦେଖ।
24।
ସେମିତି ନାହିଁ, ଡେଟ୍ ଦେଖ। 7/8/2024, ମାନେ 7 ତାରିଖ 8 ମାସ 2024। ତମର 7 ତାରିଖ ଆଜି କି? ଆଜି କେତେ ତାରିଖ?
14।
14 ତାରିଖ ହେଲା, ଏକ୍ସପାୟାର ହେଇଗଲା ନା? ଖାଇଲେ ମରିଥାନ୍ତ ନା? ଖାଇଛ? ଖାଇଛ ତ? ସବୁ ଏକ୍ସପାୟାରି ଡେଟ୍ ବିସ୍କୁଟ ଖାଇଛ ନା? ଦେଖା, ଦେଖା, ଦେଖା।
7/8/2024।
ଧର, ଏଇଟା ଦେଖ, ଡେଟ୍ ଦେଖେ।
7/8/2024, 8/3/2024।
ଦେଖ, ଡେଟ୍ ଦେଖ।
ଏକ୍ସପାୟାର।
ସାର୍, କିଏ ଦେଲା ସାର୍ ବିସ୍କୁଟ? ପଞ୍ଚାୟତକୁ ମାନେ ପିଲାମାନଙ୍କୁ ଏ ବିସ୍କୁଟ କାହିଁକି ଆସିଲା?
ଆମେ ଜାଣିନୁ।
ନା ନା ନା, ସେଇଟା ମୁଁ କହୁନାହିଁ।
ଆଜି ହର ଘର ତିରଙ୍ଗା ଚାଲିଥିଲା। ସେଇ ପତାକା ଯୋଉ ଆମେ ବୁଲୁଥିଲୁ, ଭ୍ରମଣ କରି ପଞ୍ଚାୟତକୁ ଯାଇଥିଲୁ। ପଞ୍ଚାୟତ ହେଲା ମିଶନ ଶକ୍ତି ଆଉ ପଞ୍ଚାୟତ।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର କ'ଣ ଅର୍ଡର ଆସିଛି କି ଯେ ପିଲାମାନଙ୍କୁ ଧରିକି ବୁଲିକି ଆଉ ବିସ୍କୁଟ ବାଣ୍ଟ?
ଆମର ଅଛି, ଚିଠି ହେଇଛି।
ଚିଠି ହେଇଛି ଆପଣଙ୍କୁ?
ହଁ, 9ରୁ 15 ଭିତରେ ହର ଘର ତିରଙ୍ଗା ପାଳନ କରେ ଆମେ।
ମାନେ ପିଲାମାନଙ୍କୁ ଧରିକି ବୁଲିବା ପାଇଁ?
ବୁଲିବା ପାଇଁ ସମସ୍ତେ ଇଏ କରିଥାନ୍ତି।
ହେଲେ ବିସ୍କୁଟ ଯେତେବେଳେ ଆପଣଙ୍କୁ ଦେଲେ, ସେତେବେଳେ ବିସ୍କୁଟ ଏକ୍ସପାୟାର ହେଇଯାଇଛି, ଆପଣ କେମିତି ଜାଣିଲେ?
ଆମେ ଦେଖିଲୁ ତିନିଟା ସ୍କୁଲର, ହାଇସ୍କୁଲ, ଆଶ୍ରମ ଆଉ ଆମ ସ୍କୁଲ, ତିନିଟା ସ୍କୁଲର ଇଏ ଦିଆହେଇଥିଲା।
ଦେଖ ବାବୁ, ଦେଖ, ସବୁ ଏକ୍ସପାୟାର ହେଇଛି ନା ବାବୁ? ନା ନାଇଁ, ସବୁ ବିସ୍କୁଟ ଏକ୍ସପାୟାର ହେଇଛି ନା? ଦେଖ, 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 ଏଇଟା କେତେ ତାରିଖ ଦେଖ, ଦେଖ। ତମେ ଯୋଉ ଭୁଲ ବ୍ଲୁ ହେଇନାହିଁ ବୋଲଛ, ଏଇଟା ଦେଖ ଆସ, ଏଇ ଦେଖ ଆସ। ଏ ଦେଖ, 7 ତାରିଖ 8 ମାସ 24 ବର୍ଷ ହେଲା, 2024 ହେଲେ 7 ତାରିଖରେ ଏଇଟା ସରିଗଲା। ତମେ ହେଲେ ଏକ୍ସପାୟାର ହେଇଯାଇଛି ସବୁ। ହେଇଛି ନା? ଏକ୍ସପାୟାର ହେଇଛି ନା? ତମେ ଏକ୍ସପାୟାର ବିସ୍କୁଟ ସବୁ ଖାଇଲ ନା? ହଁ।
इसका और ज्यादा डेट गया भैया, ये 9/7 है।
ଦେଖ।
8/4 है।
ଏଇଟା ଦେଖ, ଏଇଟା 2 ମାସ, ଏଇଟା 2 ମାସ ହେଲା ଏକ୍ସପାୟାର ହେଇଛି।
9/7।
ହେଲା, 2 ମାସ ହେଲା ତମେ ଏକ୍ସପାୟାର ବିସ୍କୁଟ ଖାଇଛ ଆଜି। ତମେ ଖାଇବା ଆଗରୁ କେବେ ହେଲେ ଖାଦ୍ୟ ଜିନିଷ ଡେଟ୍ ଦେଖିକି ଖାଇବ, ହେଲା? ଏଠି ଅଛି ମ୍ୟାନୁଫ୍ୟାକ୍ଚର ଡେଟ୍, ହେଲା? ଏଠି ହେଉଛି ତିଆରି ଡେଟ୍, ଏଠି ଅଛି ଏକ୍ସପାୟରି ଡେଟ୍। ବୋଲେ ଗୋଟେ ତମର ଗୋଟେ ମାସ ପୁରୁଣା ହେଇଗଲା ବିସ୍କୁଟ। ଏଇଟା ନେଇକି କୁକୁରକୁ ଗାଈକୁ ଦେଲେ ବି ଖାଇବେ ନାହିଁ, ହେଲା? ତମେ ମାନେ ଖାଇଲ, ମଣିଷ ପିଲା, ହେଲା?
ଦୋକାନୀମାନେ କୌଣସି ପ୍ରକାର ଏକ୍ସପାରି ଦ୍ରବ୍ୟ ବିକ୍ରି କଲେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ହେଲେ ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଏଭଳି ବ୍ୟତିକ୍ରମ ହେବା କେତେଦୂର ଗ୍ରହଣୀୟ, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଏହା ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ, ଏ ବିଷୟରେ ଆମେ ଜାଣିନାହୁଁ ବୋଲି ମତ ପ୍ରକାଶ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଡଷ୍ଟବିନରେ ବିସ୍କୁଟ ଏକ୍ସପାୟାର ହେଇଯାଇଛି 2 ମାସ। ଆପଣ କେମିତି ପିଲାମାନଙ୍କୁ ଆଣେ ବିସ୍କୁଟ ଜରି ଆଣେ, ଦେଖନ୍ତୁ।
ଏଇଟା ଆମଟା ନାହିଁ।
ଏଠି ତ ପଡ଼ିଥିଲା।
ଏଇଟା ଛାଡ଼ୁଆ ଯାଇଥିଲେ ବା ଏଇଠି ଆମର ଆମର ଦିଆ।
ତମର ଜରି କୋଉଠି ଥିଲା? ହଁ। କୋଉଠି ଫିଙ୍ଗା ହେଲା?
ଏବେ ପିଲା ପୁଅ ପିଲା ଯାଇଥିଲେ ସେଠି।
ଏଠି ସବୁ ପଡ଼ିଛି ଆଜ୍ଞା ଜରି, ଏଠି ଦେଖନ୍ତୁ।
ଆମର ଆଣି ବିସ୍କୁଟ କି?
ନାଇଁ, ତମର ଆପଣଙ୍କର ନାହିଁ, ପଞ୍ଚାୟତ ଦେଲା ପୁଣି ବାଣ୍ଟିଛି। ଆପଣଙ୍କୁ ମୁଁ କହୁନାହିଁ, ମୁଁ ପଞ୍ଚାୟତ। ଆପଣଙ୍କ ବିସ୍କୁଟ କିଏ କହିଲା କି? ପଞ୍ଚାୟତ ଯୋଉ ଆଜି ବାଣ୍ଟିଲା ସେ ବିସ୍କୁଟ ଯାକ କାହିଁ, ଜରି ଯାକ କୋଉଠି ରଖିଲ? 2 ମାସ ହେଲା ସାର୍, ମରିଯିବେ ନାଇଁ କି ପିଲା? ମୁଁ କହିଲେ ମୋତେ କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ସେଥିପାଇଁ ମୁଁ ତ ଆସିଲି ନା, ସବୁ ସ୍କୁଲରେ ପଚାରୁଛି। ତମେ ଯୋଉ ପଞ୍ଚାୟତ ଯୋଉ ବାଣ୍ଟିଲା ଯୋଉ ବିସ୍କୁଟ, ସେ ଜରି ଯାକ କୋଉଠି ପକେଇଲ, କୋଉଠି ଫିଙ୍ଗିଲ? ଏଠି ସ୍କୁଲ ଭିତରେ ନା କୋଉ ପାଖ ପକେଇଲ ମୋତେ କହିଲ? ଆପଣଙ୍କର ସହିତ ମୋତେ କି ଲୋଡ଼ା? ଆପଣଙ୍କର ବିସ୍କୁଟ କାହିଁ ଏକ୍ସପାୟାର ବାଣ୍ଟିବେ? ଆରେ ପଞ୍ଚାୟତ କାହିଁ ବାଣ୍ଟିବ ପିଲାମାନଙ୍କୁ ମାହାଳିଆରେ ନେଇକିନା?
ସେପଟେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଦିଲ୍ଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।